କେନ୍ଦ୍ର ସରକାର ଗତ ଜାନୁଆରୀ ମାସଠାରୁ ପୋଷଣ ଯୋଜନାରେ 14ରୁ 18 ବର୍ଷ କିଶୋରୀ ବାଳିକାମାନଙ୍କ ପାଇଁ ପ୍ରତି ମାସରେ ପୁଷ୍ଟିକର ଖାଦ୍ୟ ଯଥା ଛତୁଆ ଏକ ପ୍ୟାକେଟ୍, ଅଣ୍ଡା 16ଟା, ରାଶି କିମ୍ବା ବାଦାମ ଲଡୁ ଏକ ପ୍ୟାକେଟ୍ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହାକୁ ମାତ୍ର 2-3 ମାସ ଦେଇଥିବା ବେଳେ ଆଉ 6-7 ମାସର ନ ଦେଇ ମିଳିମିଶି ଖାଇଦେଇଛନ୍ତି ଏହି ୱାର୍କର, ସୁପରଭାଇଜର ଓ ସିଡିପିଓ। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ଭୁବନର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ଆଜକୁ 11 ମାସ ହେଲା ପୋଷଣ ଯୋଜନାରେ କିଶୋରୀ ବାଳିକାମାନଙ୍କୁ ଅଣ୍ଡା, ଲଡୁ, ଛତୁଆ ଦେଇ ଆସୁଥିଲେ। କିନ୍ତୁ କିଶୋରୀ ବାଳିକାମାନଙ୍କୁ ସମ୍ପୂର୍ଣ୍ଣ 11 ମାସର ଦିଆଯାଏ ନାହିଁ। କେଉଁ କେନ୍ଦ୍ରରେ 2 ମାସର ଦିଆହୋଇଛି ତ ଆଉ କେଉଁ କେନ୍ଦ୍ରରେ 3 ମାସର ଦିଆହୋଇଛି। ସେ ପୁଣି କେଉଁଠି 10ଟା ଅଣ୍ଡା ତ ଆଉ କେଉଁଠାରେ 12ଟା ଅଣ୍ଡା ଦିଆହୋଇଛି। ସମୁଦାୟ 270ଟି କେନ୍ଦ୍ରରେ ଏଭଳି କିଶୋରୀମାନଙ୍କୁ ଖାଦ୍ୟ ଦିଆଯିବାର ଆମ ପାଖରେ ନଜିର ଅଛି। ସିଡିପିଓ ଖାଇ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ଏ ବାବଦରେ ସୁପରଭାଇଜର ସସ୍ମିତା ରାଉତଙ୍କୁ ପଚାରିବାରୁ ସେ ବୁମ୍ ଠେଲିଦେବା ସହିତ ଡରରେ ପାଣି ପିଇଗଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ, ପରିଚୟ କ'ଣ? ମ୍ୟାଡ଼ାମ୍, ଶୁଣନ୍ତୁ ଟିକେ। ନାଇଁ, ଆପଣ ସୁପରଭାଇଜର ତ?
ଆଜ୍ଞା।
ଆଉ ସୁପରଭାଇଜର ତ? ବର୍ତ୍ତମାନ ଶୁଣନ୍ତୁ, ଆମେ ଯାହା ପ୍ରଶ୍ନ ପଚାରୁଛୁ ଟିକେ ଶୁଣନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ ସେପଟ।
ନାଇଁ, ସେକରେ ଏକରେ ଏମିତି କିଛି ନାହିଁ।
ସେପଟ। ମୋର ଟ୍ରାନ୍ସଫର ହେଇପାରିବନି, କିଛି ବି କରିପାରିବେନି।
ନାଇଁ, ଆପଣ କେବେଠୁ ଆଇଲେଣି?
ନା, ମୁଁ ଆସିଛି ଜୁଲାଇ ଅଗଷ୍ଟ ମାସରେ ଜଏନ୍ କଲି।
ଆଉ ଅଗଷ୍ଟ ହେଲେ 5-6 ମାସ ହେଇଗଲାଣି ନା?
ନାଇଁ।
ବୁଝିଲେ କି?
କହିପାରିବିନି।
କେମିତି କହିପାରିବେନି ଅଣ୍ଡା ଛତୁଆ ବିଷୟରେ?
ନା।
ଆପଣ କେଉଁଟା ଦାୟିତ୍ୱ ନେଇଛନ୍ତି? କେଉଁ କେଉଁ କେନ୍ଦ୍ରର ଦାୟିତ୍ୱ ନେଇଛନ୍ତି?
ମୁଁ ଆଗରୁ ଥିଲି ବିରାଳ ମଠପାଳ, ଏବେ ଅଛି ମହୁଲପାଳ।
ନାଇଁ, କେଉଁଠୁ?
ମହୁଲପାଳରେ ଅଛି।
ମହୁଲପାଳରେ ତ ଦାୟିତ୍ୱ ଅଛନ୍ତି। ସେଇଠୁ ବି କମ୍ପ୍ଲେନ୍ ଆସିଛି ଅଣ୍ଡା ଛତୁଆ ଦିଆହେଇନି ବୋଲି। କ'ଣ କହିବେ କୁହନ୍ତୁ ଆପଣ ତ ଏଇଟା ତ
ମୁଁ ନିଜେ ଭିଜିଟ୍ କରିଛି, ଅଣ୍ଡା ଛତୁଆ ଦିଆ ହେଇଛି।
ଅଛି, ଆମ ପାଖରେ ଭିଜୁଆଲ୍ ଅଛି। ଆପଣ କିଶୋରୀମାନଙ୍କର ଶୁଣନ୍ତୁ, କହିଦେଉଛି, କିଶୋରୀମାନଙ୍କର ଅଣ୍ଡା ଛତୁଆ ଟୋଟାଲ୍ ଦିଆହେଇନି। କେଉଁଠି ମାସେ, 2 ମାସ, 3 ମାସ ଦିଆହେଇଛି।
ମୁଁ କହିବି। ଆପଣ ମତେ ଯାହା ପଚାରିବେ କହିବି, ସେପଟରେ ଆଣି ଆସନ୍ତୁ।
ମୁଁ ସେଇଟା ତ ପଚାରୁଛି ନା ଆପଣଙ୍କୁ।
ନା, ମୁଁ କିଛି କହିବିନି।
ଆପଣଙ୍କୁ ମୁଁ ସେଇଟା ପଚାରୁଛି।
ଏକରେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଗଲା ନାହିଁ, କିନ୍ତୁ ତାଙ୍କୁ କାମରେ ଲଗାଇ ଛତୁଆ ବସ୍ତା ବୋହିବାରେ ନିୟୋଜିତ କରିଦେଲେ ଏହି ୱାର୍କର ଜଣକ। ତେବେ ଦେଖିବାକୁ ବାକି ରହିଲା ଏ ନବୀନ ଓଡ଼ିଶାରେ ନବୀନ କି ପଦକ୍ଷେପ ନେଉଛନ୍ତି।
ତମ ନାଁ କ'ଣ?
ମୋ ନାଁ ସ୍ମୃତିମୟୀ ସାହୁ।
ଗାଁ ନା?
ଗାଁ ନା କୁନିନ୍ଦା।
କୁନିଦା ନୁହେଁ କି? ଆଚ୍ଛା, ତୁମେ କିଶୋରୀର ଯେଉଁ ଅଣ୍ଡା ଛତୁଆ ସରକାର ଦେଉଛନ୍ତି, ତୁମେ ପାଉଛ?
ହଁ, ଏଇ 3 ମାସ ହେଲା ପାଇଲି, ସେଦିନ ପାଉନଥିଲି। ସମସ୍ତେ ପାଉଥିଲେ, ମୁଁ ଏଇ 3 ମାସ ହେଲା ପାଉଛି।
ଏ 3 ମାସ ହେଲା ପାଉଛ ନୁହେଁ କି? 3 ମାସ ହେଲା ଦେଉଛନ୍ତି। ଆଚ୍ଛା, କେତେଟା ନାଇଁ ଅଣ୍ଡା, କେତେଟା ନାଇଁ ଛତୁଆ ଦେଉଛନ୍ତି?
ମୁଁ ଗୋଟେ ପ୍ୟାକେଟ୍ ଛତୁଆ ଆଉ 12ଟା ଅଣ୍ଡା।
12ଟା ଅଣ୍ଡା। ଆଚ୍ଛା, କିଏ ଦେଉଛନ୍ତି? କେଉଁ ସେଣ୍ଟରରୁ ଆଣୁଛନ୍ତି କି ଆପଣ ଯେଉଁ ଦିଦି ନା କ'ଣ?
ଭାରତୀ ନାୟକ।
ଭାରତୀ ନାୟକ ନୁହେଁ କି?
ମୋ ନାଁ ସୁଚିସ୍ମିତା।
ଗାଁ?
ମଲ୍ଲିକ, କାନଖାଇ।
କାନ ଖାଇ ନୁହେଁ କି? ଆପଣ କିଶୋରୀରେ ଅଣ୍ଡା ଛତୁଆ ହେରିକା ପାଉଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ମାସ ହେଲା ପାଇଛନ୍ତି? କେତେଟା ନାଇଁ ପାଉଛନ୍ତି?
2 ମାସ ହେଲାଣି ପାଉଛି, 12ଟା ନାହିଁ।
ଟୋଟାଲି 2 ମାସ ହେଲା ପାଇଛନ୍ତି 12ଟା ନାଖେ ଅଣ୍ଡା ଆଉ ଛତୁଆ?
ଗୋଟେ।
ଏତିକି ଦେଇଛନ୍ତି ନୁହେଁ କି?
ଆଉ ବାଦାମ ଲଡୁ ଗୋଟେ।
ଆଚ୍ଛା, ଆପଣ କେନ୍ଦ୍ର ନାଁ ଜାଣିଛନ୍ତି ନା? କେଉଁ ଦିଦି ଦେଉଛନ୍ତି, କେଉଁ ମ୍ୟାଡ଼ାମ୍? କ'ଣ କଲେ ତା ନାଁ?
ଛୋଟି।
ଡାକୁଛନ୍ତି ଛୋଟି। ଝିଅ, ଆପଣଙ୍କ ନାଁ କ'ଣ?
ମୋ ନାଁ ଉର୍ମିଳା ମଲ୍ଲିକ, ଆମ ଗାଁ କିଙ୍ଗୋଳ।
କିଙ୍ଗୋଳ ନୁହେଁ କି? ଝିଅ, ତମେ?
ମୋ ନାଁ ଯମୁନା ମଲ୍ଲିକ, ଆମ ଗାଁ କିଙ୍ଗୋଳ।
ମୋ ନାଁ କୁଆ ମଲ୍ଲିକ, ଆମ ଗାଁ କିଙ୍ଗୋଳ।
ଆଚ୍ଛା ଝିଅ, ଏବେ ଯେଉଁ କିଶୋରୀମାନଙ୍କୁ ସବୁ ଅଣ୍ଡା ଛତୁଆ ଦିଆହେଉଛି, ତମେ କିଶୋରୀ ଅଣ୍ଡା ଛତୁଆ ପାଉଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ମାସ ହେଲା ପାଉଛନ୍ତି? କ'ଣ କେତେଟା ନାହିଁ ପାଉଛନ୍ତି?
ଆମେ ପାଇଲୁଣୁ 2 ମାସ। 2 ମାସ ହେଲା।
2 ମାସ ଜମା ଦେଇଛନ୍ତି। କେତେଟା ନାହିଁ ଦେଇଛନ୍ତି ଅଣ୍ଡା ଛତୁଆ?
ଅଣ୍ଡା ଦେଇଛନ୍ତି 12ଟା ଆଉ ଛତୁଆ ଗୋଟେ, ବାଦାମ ଲଡ଼ୁ ଗୋଟେ।
ଆଚ୍ଛା, କେଉଁ କେନ୍ଦ୍ରରୁ ଆଣୁଛନ୍ତି ନା ତାଙ୍କ ନାଁ କ'ଣ, ଏଇ ଯେଉଁ ୱାର୍କର ନାଁ?
ଆମେ ସଂଯୁକ୍ତା ମ୍ୟାଡ଼ାମଙ୍କଠୁ ଆଣୁ।
ସଂଯୁକ୍ତା ମ୍ୟାଡ଼ାମ୍ ଦେଉଛନ୍ତି ନୁହେଁ କି? ଆଚ୍ଛା ଝିଅ, ତମ ନାଁ କ'ଣ?
ରୋଜାଲିନ ସାହୁ।
ଆଚ୍ଛା, ତମେ ସବୁ କିଶୋରୀ ଲିଷ୍ଟରେ ଯାଉଛନ୍ତି?
ଆଜ୍ଞା।
କେତେ ନମ୍ବର ୱାର୍ଡ଼ ତୁମର? କେତେ?
ନଅ ନମ୍ବର ୱାର୍ଡ଼।
9 ନମ୍ବର ୱାର୍ଡ଼। କେଉଁ ବୁଥ୍? ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କେତେ? 34?
34।
ଓ, 34 ନମ୍ବରର ନୁହେଁ କି? ଆଚ୍ଛା, ତୁମେ ପାଉଛ କିଶୋରୀର ଯେଉଁ ପାଇବା କଥା ଅଣ୍ଡା ଛତୁଆ ଭଲ ମନ୍ଦ ସବୁ ପାଉଛନ୍ତି?
ଆଜ୍ଞା, ପାଇଥିଲି, 2ଥର ଜମା ପାଇଛୁ।
2ଥର ଜମା ପାଇଛନ୍ତି। କେବେ ଫାଷ୍ଟଟା ପାଇଛନ୍ତି?
ଜାନୁଆରୀ ମାସରୁ ହିଁ ପାଇଥିଲି।
ଜାନୁଆରୀ ମାସରେ ଥରେ ପାଇଥିଲେ, ତାପରେ?
ତାପରେ ଏବେ ମଝିରେ ଥରେ ପାଇଥିଲି।
ମଝିରେ ଥରେ ପାଇଛନ୍ତି, ଆଉ ଟୋଟାଲ୍ ଦେଇନାହାନ୍ତି?
ନାଇଁ।
ଏଇଟା କେତେଟା ଅଣ୍ଡା ଦେଇଛନ୍ତି?
16ଟା ଦେଇଥିଲି।
16ଟା ଟୋଟାଲ୍ ଦିଆହେଇଛି। ହଉ ଠିକ୍। ଆଉ ପ୍ରତି ମାସରେ ଯେଉଁ ଦେବା କଥା ପ୍ରତି ମାସରେ ଦିଆହେଉନି?
ମାସରେ ଦିଆହେଉନି।
ନୁହେଁ କି? ଝିଅ, ଆପଣ କିଶୋରୀରେ ଯାଉଛନ୍ତି ତ?
ଆଜ୍ଞା।
ଆଚ୍ଛା, କେତେ ନମ୍ବର କେନ୍ଦ୍ର ଆପଣଙ୍କର?
1 ନମ୍ବର।
ଆଚ୍ଛା, କିଶୋରୀରେ ଏବେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଅଣ୍ଡା ଛତୁଆ ଏଗୁଡ଼ା ସବୁ ଦେଉଛନ୍ତି, ଆପଣ ସବୁ ପାଉଛନ୍ତି?
ଆଜ୍ଞା।
କେତେ ମାସ ହେଲା ପାଇଛନ୍ତି?
ଗୋଟେ ମାସ ପାଇଛି।
ଗୋଟେ ମାସ ହେଲା ପାଇଛନ୍ତି। କେବେ ପାଇଛନ୍ତି?
ଏଇ।
ଅଗଷ୍ଟ ମାସର ଗୋଟେ ପାଇଛନ୍ତି, ଆଉ ଟୋଟାଲ୍ ଦିଆହେଇନି। ଆଚ୍ଛା, କେତେଟା ନାଇଁ ଦେଇଛନ୍ତି କ'ଣ କହିପାରିବେ?
15ଟା ଅଣ୍ଡା ଦେଇଛନ୍ତି, ଗୋଟେ ବାଦାମ ଲଡୁ ଦେଇଛନ୍ତି, ଗୋଟେ ଛତୁଆ ଦେଇଛନ୍ତି।
ଏତିକି ଦେଇଛନ୍ତି, ମାନେ ଟୋଟାଲି ଗୋଟେ ମାସ ହେଲା ଦିଆହେଇଛି ଆଉ। ଠିକ୍ ଅଛି। ତୋ ନାଁ କ'ଣ ଝିଅ?
ପ୍ରିୟଦର୍ଶିନୀ ନାୟକ।
ଝିଅ, ଆପଣଙ୍କ ନାଁ କ'ଣ?
ସଞ୍ଚିତା ପାତ୍ର।
ଆପଣଙ୍କ ନାଁ?
ସାହୁ।
ସୀତା ବରାଳ, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଆଚ୍ଛା, ବର୍ତ୍ତମାନ କମ୍ପ୍ଲେନ୍ ଆସିଛି ଯେ କିଶୋରୀମାନଙ୍କର ଅଣ୍ଡା ଛତୁଆ ଦୀର୍ଘ 11 ମାସ 10 ମାସ ହେଲା ଦିଆହେଲାଣି, କିନ୍ତୁ ଆମ ଆଗରେ କମ୍ପ୍ଲେନ୍ ଅଛି ଯେ ସବୁ ପ୍ରାୟ କେନ୍ଦ୍ରରେ ଅଣ୍ଡା ଛତୁଆ ଠିକ୍ରେ ଦିଆହେଇନି। କେଉଁଠି ମାସେ, କେଉଁଠି 2 ମାସ, କେଉଁଠି 3 ମାସ ଦିଆହେଇଛି। ତା ବାଦେ ଅଣ୍ଡା ଛତୁଆର ପରିମାଣ ବି କମ୍ କରାହେଇଛି। କେଉଁଠି 5ଟା, କେଉଁଠି 10ଟା, କେଉଁଠି 11ଟା, କେଉଁଠି 12ଟା, ଏମିତି ସବୁ ଦିଆହେଇଛି। ୟା ଉପରେ ଆପଣ କ'ଣ କହିବେ?
ଆମ ପାଖରେ ତ ସେମିତି କିଛି କମ୍ପ୍ଲେନ୍ ଆସିନି, ଆମ ନଲେଜକୁ ସେମିତି କିଛି ଆସିନି। ଆପଣମାନେ କହିଲେ, ତେଣୁ ଆମ ନଲେଜକୁ ସେଇଟା ଆସିଲା। ଆମେ ନିଶ୍ଚିତ ଭାବରେ ଇନକ୍ୱାରି ଟିମ୍ ଆକ୍ସନ୍ ନେବୁ। ଇନକ୍ୱାରି ଟିମ୍ ଗ୍ରହଣ କରିକିରି ଆମେ ଯେଉଁ ଯାହା ଉପରେ ସେ ଅଭିଯୋଗ ଆସିଛି, ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଅଭିଯୋଗ ଆସିଛି କି ଟୋଟାଲ୍ କିଶୋରୀମାନଙ୍କର ଯେଉଁ ଅଣ୍ଡା ଛତୁଆ ଆସୁଛି ସରକାରଙ୍କର, ସେ ବ୍ଲକ୍ ଆଉ NAC, ସେ ଅଭିଯୋଗ ଅଛି କେଉଁମାନେ ପାଉନାହାନ୍ତି ଠିକ୍ରେ। କେଉଁଠି ମାସେ ପାଉଛନ୍ତି, କେଉଁଠି 2 ମାସ ପାଉଛନ୍ତି, କେଉଁଠି 3 ମାସ ପାଇଛନ୍ତି। ତା ମଧ୍ୟରେ କେଉଁଠି 5ଟା ଅଣ୍ଡା, କେଉଁଠି 10ଟା ଅଣ୍ଡା, କେଉଁଠି 12ଟା ଅଣ୍ଡା ଦିଆହେଇଛି। ସାର୍, ୟା ଉପରେ କ'ଣ କହିବେ?
ଯେଉଁ କଥା ଆଡୋଲେସେଣ୍ଟ ଗର୍ଲମାନଙ୍କର ନ୍ୟୁଟ୍ରିସନାଲ ଅଗମେଣ୍ଟେସନ୍ ପାଇଁ ଆମର ଡିସେମ୍ବର ଗତ ବର୍ଷ ଠାରୁ ଅଣ୍ଡା ଛତୁଆ ସରକାରଙ୍କ ତରଫରୁ ଦିଆଯିବାର ବ୍ୟବସ୍ଥା ଅଛି। ସେଟା ଆମର ସବୁ ସେକ୍ଟର, 12ଟି ଯାକ ସେକ୍ଟର, ଯେଉଁ ବ୍ଲକ୍ ଆଉ NAC, ସବୁଠି ଆମର ସେ ପ୍ରୋଗ୍ରାମ ଚାଲିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ସେଣ୍ଟରରୁ ବା ପର୍ଟିକୁଲାର କୌଣସି ହିତାଧିକାରୀଙ୍କ ପାଖରୁ ମୋ ପାଖକୁ ବା କୌଣସି ସରକାରୀ ସ୍ତରରେ ଅଭିଯୋଗ ମୁଁ ଏପର୍ଯ୍ୟନ୍ତ ପାଇନାହିଁ ବା ଉପରିସ୍ଥ ଅଧିକାରୀଙ୍କ ପାଖରୁ ବି ଅଭିଯୋଗ ମୁଁ ପାଇନାହିଁ। ତେଣୁ ସେମିତି ଯଦି କିଛି ସ୍ପେସିଫିକ୍ କାହାର ଅଭିଯୋଗ ଅଛି, କେଉଁଠି ସେମାନେ ପାଇପାରିନାହାନ୍ତି ବା ଜାଣିଶୁଣି କେଉଁଠି ଦିଆଯାଉନାହିଁ, ସେମିତି ଲିଖିତ ଅଭିଯୋଗ ବା ସେମିତି କିଛି ପ୍ରାମାଣିକ ଅଭିଯୋଗ ଆସିଲେ ଡେଫିନେଟଲି ଆମେ ଇନକ୍ୱାରି କରିବୁ ଏବଂ ଯାହା ବିହିତ ପଦକ୍ଷେପ ନେବା କଥା ନିଆଯିବ।
ଢେଙ୍କାନାଳରୁ ଅକ୍ଷୟ କୁମାରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।